ଯେଉଁମାନେ ଆମ ନେତା ରାହୁଲ ଗାନ୍ଧୀଙ୍କର ଜୀବନ ପ୍ରତି ଥ୍ରେଟ୍ ଦେଇଛନ୍ତି ସେମାନେ। ଆଉ ଆମର ଅପିଲ ରହିବ କି ସେଟାକୁ ସିରିୟସଲି ନିଆଯାଉ। ସେ ଲିଡର ଅଫ୍ the opposition ସହିତ ଗୋଟେ ଦାୟିତ୍ୱବାନ, ଗଣତନ୍ତ୍ରର ଗୋଟେ ଦାୟିତ୍ୱବାନ ପୋଜିସନରେ ଅଛନ୍ତି। ଆଉ ଏହା ବି ନ ଭୁଲାଯାଉ କି ତାଙ୍କ ନିଜ ବାପା ରାଜୀବ ଗାନ୍ଧୀଜୀ ଆଉ ତାଙ୍କ ଆଈ ଇନ୍ଦିରା ଗାନ୍ଧୀଜୀଙ୍କର ହତ୍ୟା ହେଇଥିଲା। ଆଉ ୟାଙ୍କୁ ହତ୍ୟା ଧମକ ବି ଦିଆଯାଇଛି। ତ ଆମେ ଆଶା କରିବୁ ଆଉ ପ୍ରେୟାର କରିବୁ ଗଭର୍ଣ୍ଣମେଣ୍ଟକୁ ଆଉ ପୁଲିସକୁ କି ତାକୁ ସିରିୟସଲି ନିଆଯାଉ ଆଉ ଇନଭେଷ୍ଟିଗେସନ କରାଯାଉ ଆଉ ଏଇ ଜଗନ୍ନାଥ ମାଟିରୁ ଏ ପ୍ରକାରର ହିଂସା କାଣ୍ଡ ନ ହଉ। Absolutely, this is nothing personal, this is nothing political. ଏଇଟା is surely security issue ଆଉ ଜୀବନ ପ୍ରତି ମାନେ ଡେଞ୍ଜର, ଆଉ କିଛି ନାହିଁ। କୋଉଠି ନା କୋଉଠି ଭାବନା ଉପର ତଳ ହୁଏ। ଆଉ ଏଇଟା ବି ମାନିବାକୁ ପଡ଼ିବ କି ରାହୁଲ ଗାନ୍ଧୀଜୀଙ୍କର ଏଇ ଯେଉଁ ଛାତ୍ର କି ଗୁଞ୍ଜ ଦ୍ୱାରା ହଉ, କିଛି ମାସ ହେଲା ହଉ କି ଭାରତ ବର୍ଷ ଯାକରେ ହଉ କି କଟକରେ ହଉ କି ଓଡ଼ିଶାରେ ହଉ, ବହୁତ ବଢ଼ିଆ ରେସ୍ପନ୍ସ ଆସିଛି। ଆଉ ଛୁଆଙ୍କର, ୟୁଥଙ୍କର କଥା ସେ ଆଣି ବାହାରେ ରଖିପାରିଛନ୍ତି, ଗୁଡ଼େ ଡେଟା ଆଉ ଇନଫର୍ମେସନ ସହିତ ରହିପାରିଛନ୍ତି ଆଉ ରିଫର୍ମସ୍ ଉପରେ ବହୁତ ଟ୍ୟାଲେଣ୍ଟ କହିପାରିଛନ୍ତି। ଆଉ ତିନିଟା ଦାବି ଭିତରୁ ଗୋଟିଏ ଦାବି ଥିଲା ଜଣେ ମନ୍ତ୍ରୀଙ୍କର ରେଜିଗ୍ନେସନ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କର, ସେଟା ହେଇସାରିଛି। ଆଉ ଦୁଇଟା ଦାବି ବାକି ଅଛି, ଯେଉଁଥିରେ reforms and accountability and ଟ୍ରାନ୍ସପରେନ୍ସିବିଲିଟିର କଥା ରହୁଛି। ତ ଆସନ୍ତା ଦିନମାନଙ୍କରେ, ବର୍ଷମାନଙ୍କରେ ଆମେ ସେଥିରେ ବି କାମ କରିବୁ। ଦେଖନ୍ତୁ, କୋଉଠି ନା କୋଉଠି ମିଛ ସାମୟିକ ଭାବରେ ଘର କରିପାରିବ, પણ ଆମର ଏଇ ବିଶ୍ୱାସ କି ଧର୍ମର ସଦା ଜୟ ହୁଏ ଆଉ ସତ୍ୟର ସଦା ଜୟ ହୋଇ ଆସିଛି, ହବ ଆଉ ରହୁଥିବ। ସାମୟିକ ଭାବରେ ମିଛ କହିକି କିଏ ଗୋଟେ ଭୋଟ ଜିତି ଯାଇପାରେ, କ'ଣ ଯୋଉ promises can lure the voters, but not always in the ଗଣତନ୍ତ୍ର। ତ ସାମୟିକ ଭାବରେ ଏବେ ଯୋଉ ବିକଳ୍ପ ହେଇକି କଂଗ୍ରେସ ଆଡ଼କୁ ଲୋକ ମୁହଁଉଛନ୍ତି, ତାର ଜିନିଷ ହେଉଛି ସେମାନେ ସବୁ ଦେଖି ସାରିଲେଣି, ଜାଣି ସାରିଲେଣି, କଂଗ୍ରେସ ଆଡ଼କୁ ମୁହଁଉଛନ୍ତି। ସେଇ ଜିନିଷଟାକୁ ନ କରି ଦେବା ପାଇଁ ଏଇସବୁ ଏଲିମେଣ୍ଟସ୍ ମାନଙ୍କୁ ପ୍ଲାଣ୍ଟ କରାଯାଏ। ଆଉ ଏଇଟା ତାକୁ ଏସବୁ ଜିନିଷ ହେଉଛି ଅବରୋଧ ସୃଷ୍ଟି କରିବା ପାଇଁ କି ପରିବର୍ତ୍ତନ ସ୍ୱର ଯେତେବେଳେ ଉଠେ ତାକୁ ଦାବିବା ପାଇଁ ଏମିତି ସବୁ ଅଚେଷ୍ଟା କରାଯାଏ, ଭୁଲ ଚେଷ୍ଟା ସବୁ ହୁଏ। ବଟ୍ ମୁଁ ଆପଣଙ୍କୁ ରଖିବି, ମୋର ଗଣତନ୍ତ୍ରର ବିଶ୍ୱାସ, ମୋ ଯେଉଁ ଦଳର ବିଶ୍ୱାସ, ଯେଉଁ ଏତେ 150 130 ବର୍ଷରୁ ଉର୍ଦ୍ଧ୍ୱର ବିଶ୍ୱାସ କି ଏଇଟା ସବୁ କିଛି ରହିବନି ଆଉ ରାହୁଲ ଗାନ୍ଧୀଜୀ ସରକାର କରିବେ। ଆଉ ଏଇ ଯେଉଁ ଭାବନା, ଭଲ ପାଇବା ଆଉ ଯୋଡ଼ି ହେବାର ସଂଖ୍ୟା ଦିନ ଦୁଗୁନି ଆଉ ରାତ ଚଉଗୁନି ବଢ଼ିବ।